ଜମୁଛି ପ୍ରଚାର। ନୂଆପଡ଼ାରେ କଳାହାଣ୍ଡି ବିଜେପି ଲୋକସଭା ପ୍ରାର୍ଥୀଙ୍କ ରୋଡ୍ ଶୋ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ଓ ସାଂସଦ ପ୍ରାର୍ଥୀ ମାଳବିକା। ସେପଟେ ଦେବଗଡ଼ ବାରକୋଟରେ ବିଜେଡିର ବିଶାଳ ସମାବେଶ। ମିଳିଲାନି ଟିକେଟ, ରାତାରାତି ବିଜେଡି ଛାଡ଼ି ବିଜେପିରେ ମିଶିଲେ କୋରାପୁଟ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ କୁଲେସିକା। ସୁପ୍ରିମୋଙ୍କୁ ଇସ୍ତଫା ଦେଇ କହିଲେ, ଦଳ ବୁଝିଲାନି ମୋ ଗୁରୁତ୍ୱ। ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଯାଇ ହଟହଟା ପୁଲିସ। ବରଗଡ଼ ଝାରବନ୍ଧ ଥାନା ନିତ୍ୟାନନ୍ଦପୁର ଗାଁରେ ପୁଲିସ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ମହିଳା ଥାନା ଅଧିକାରୀଙ୍କୁ କଲେ ବନ୍ଦୀ, 8 ଗିରଫ। ଆଜିଠୁ ରାଜ୍ୟକୁ ପୁଣି ଫେରିବ ତାତି। 4 ଦିନ ଯାଏ ତାପମାତ୍ରା 6ରୁ 8 ଡିଗ୍ରୀ ଛୁଇଁବା ସମ୍ଭାବନା। 17 ଓ 18 ତାରିଖ ବେଳକୁ ଅସମ୍ଭାଳ ହୋଇପାରେ ଗରମ। 14, 15 ତାରିଖରେ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ହିଟ୍ୱେଭ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆରପାରେ ପୂର୍ବତନ ମନ୍ତ୍ରୀ ଡକ୍ଟର କମଳା ଦାସ କଟକ ଘରୋଇ ହସ୍ପିଟାଲରେ 79 ବର୍ଷ ବୟସରେ ଦେହାନ୍ତ। ଫୁସ୍ଫୁସ୍ ସଂକ୍ରମଣରେ ଦୀର୍ଘଦିନ ଧରି ଥିଲେ ପୀଡ଼ିତ। ଭୋଗରାଇରୁ ତିନି ତିନି ଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ପୋଲ ତଳକୁ ଖସିଲା ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ ବ୍ରିଜ୍ ତଳକୁ ଖସିଲା କଟକରୁ ବାଲେଶ୍ୱର ଯାଉଥିବା କଦଳୀ ବୋଝେଇ ଟ୍ରକ୍। ଗୁରୁତର ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଇପିଏଲ୍ରେ ମୁମ୍ବାଇର ଲଗାତାର ଦ୍ୱିତୀୟ ବିଜୟ। ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କଲା ହାର୍ଦ୍ଦିକ ବାହିନୀ। ପ୍ରଥମେ ବ୍ୟାଟିଂ କରି 197 ରନ୍ର ଟାର୍ଗେଟ୍ ଦେଇଥିଲା ଆରସିବି। ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।